ନମସ୍କାର, ଟେକ୍ ଓଡ଼ିଆ ଜିକେ ସ୍ୱାଗତ। ସରକାର ଆଣିଲେ ସୁକନ୍ୟା ସମୃଦ୍ଧି ଯୋଜନାର ବଡ଼ ଅପଡ଼େଟ୍। ଏହି ଯୋଜନାରେ ବାଳିକା ଶିକ୍ଷା ତଥା 18 ବର୍ଷ ପରେ ବାହାଘର ପାଇଁ ଉଚ୍ଚ ସୁଧହାର ମିଳୁଥିବା ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। କ'ଣ ରହିଛି ଏଥିପାଇଁ ଯୋଗ୍ୟତା, କେତେ ବର୍ଷ ପର୍ଯ୍ୟନ୍ତ କରିହେବ ଆବେଦନ ତଥା ସୁବିଧା ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ହ୍ୱାଟ୍ସଅପ୍, ଫେସବୁକ୍ରେ ଆପଣ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଏହି ସୁକନ୍ୟା ସମୃଦ୍ଧି ଯୋଜନା କେବଳ ଝିଅମାନଙ୍କ ପାଇଁ। ଯଦି ଆପଣ ଆପଣଙ୍କ ଝିଅର ଶିକ୍ଷା ଏବଂ ତାଙ୍କ ବିବାହ ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ପ୍ରତିଦିନ 8ରୁ 10 ଟଙ୍କା ସଞ୍ଚୟ କରି ଏହି ଚିନ୍ତାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଝିଅର ଉଜ୍ଜଳ ଭବିଷ୍ୟତ ଦେଇପାରିବେ। ଏବଂ ଏହି ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଠାରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିପାରିବ। ଏହି ଯୋଜନାରେ କେବଳ ଜଣେ ପିତାମାତା କିମ୍ବା ଅଭିଭାବକ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆପଣ ଏହି ଆକାଉଣ୍ଟକୁ ଯେକୌଣସି ଡାକଘର କିମ୍ବା ବ୍ୟବସାୟିକ ଶାଖାରେ, ଯେକୌଣସି ପ୍ରାଧିକୃତ ଶାଖାରେ ଖୋଲିପାରିବେ। ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ ଫର୍ମ ସହିତ ଡାକଘର କିମ୍ବା ବ୍ୟାଙ୍କରେ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ବ୍ୟତୀତ ଝିଅର ପିତା ମାତାଙ୍କ ପରିଚୟ ପତ୍ର, ଆଧାର card, PAN card, ration card ଏବଂ ପାସପୋର୍ଟ ଫଟୋ, ଏହିସବୁ ପ୍ରମାଣପତ୍ର ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ଏହି ସ୍କିମ୍ ବର୍ତ୍ତମାନ ସମୟରେ 7.6% ହାରରେ ସୁଧ ଦିଆଯାଉଛି। ଏହା ଉପରେ ଆୟକର ଛାଡ଼ ମଧ୍ୟ ଉପଲବ୍ଧ। ଯଦି ଆପଣ ଏହି ସ୍କିମ୍ ଅଧୀନରେ ପ୍ରତି ମାସରେ 3000 ଟଙ୍କା ବିନିଯୋଗ କରିପାରନ୍ତି, ବାର୍ଷିକ 36,000 ଟଙ୍କା, ତେବେ 14 ବର୍ଷ ପରେ 7.6% ବାର୍ଷିକ କନ୍ଧା ଭଣ୍ଡିରେ ଆପଣଙ୍କୁ 9,11,574 ଟଙ୍କା ମିଳିବ। 21 ବର୍ଷରେ ଅର୍ଥାତ୍ ପରିପକ୍ୱତା ଏହି ପରିମାଣ ପ୍ରାୟ 15,22,221 ଟଙ୍କା ଆପଣଙ୍କର ହେବ। ତାହେଲେ ଆପଣ ବୁଝିପାରିଥିବେ, ଆପଣ ଆପଣଙ୍କର ଝିଅର ଶିକ୍ଷା ଏବଂ ତାଙ୍କ ବିବାହ ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି ଆପଣ, ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଏହି ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିବେ କି ଆପଣ ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।